ମୁଁ ଏଠି ଗାଁକୁ ଆସିଥିଲି, ମୋ ଗାଁ ଏଠି ବାଲିପ୍ରଣା। ଏଠି ଦେଖୁଛି ମୁଁ ଅଳକା ନଦୀର ଏଇଟା ଗୋଟେ ସଙ୍ଗମ ସ୍ଥଳ। ସମୁଦ୍ର ଏଠି ଅନତି ଦୂର। ଏଠାରେ ଦୀର୍ଘ 5 ବର୍ଷ ହେଲା ଏ ଲୋକାଲ ଭାଇମାନେ ହଜାର ହଜାର ସଂଖ୍ୟାରେ ଆସିକିରି ଗଙ୍ଗାସାଗର ମେଳା କରୁଛନ୍ତି। ଏଇଟା ସୁନ୍ଦର ଜାଗା ହେଇଛି, ସଙ୍ଗମ ସ୍ଥଳ। ତେଣୁ ଏ ଜାଗାରେ ଯେଉଁ ମାହାତ୍ମ୍ୟ ଅଛି, ସେ ମାହାତ୍ମ୍ୟଟା ଆମେ ଅନୁଭବ ସକାଳୁ ଯାହା କରୁଛୁ। ପ୍ରତିକୂଳ ପାଗ ପରିସ୍ଥିତି ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ମାଆମାନେ, ବାପାମାନେ, ବୁଢ଼ା ବୁଢ଼ୀ ଲୋକ ସମସ୍ତେ ଆସିକିରି ଏହାର ସୁଯୋଗ ନେଉଛନ୍ତି। ଏଠି ହରିନାମ କୀର୍ତ୍ତନ ଚାଲିଛି। ଏହାକୁ ସାଇଧାମ ସମସ୍ତେ କହୁଛନ୍ତି। ଏହାର 5 ବର୍ଷ ପୂର୍ବରୁ ଏଇ ଅବସ୍ଥା ନଥିଲା। ଏଇଟା ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ ଜାଗା। ଆଉ ଇଏ ଜାଗାଟା ହେଉଛି ଆମ ବାଲିକୁଦା ବ୍ଲକ, ଏରସମା ବ୍ଲକର ଗୋଟେ ମିଳନ ଜାଗାଟା। ନଦୀ ହେଉଛି ଅଳକା ନଦୀର ସଙ୍ଗମସ୍ଥଳ ଜାଗା। ତେଣୁ ଏଠାରେ ସରକାରଙ୍କ ତରଫରୁ ଆମେ ଦେଖିଲୁ ଗୋଟେ ବ୍ରିଜ୍ ହେବାର କନେକ୍ସନ୍ ହେଉଛି, ଯେଉଁ ଆମର ସୁନାମି ବନ୍ଧକୁ ଟଚ୍ କରୁଛି, ଇଏ ସୁନାମି ବନ୍ଧକୁ ସେ ସୁନାମି ବନ୍ଧ। ତେଣୁ ଏଠି ଆମ ତରଫରୁ ଆମେ ଚାହୁଁଛୁ, ଏ ଜାଗାର ଯଦି ଉନ୍ନତିକରଣ ସରକାର କରିବେ, ତାହେଲେ ଏ ଜାଗା ଗୋଟେ ଭଲ ଟୁରିଷ୍ଟ ସ୍ପଟ୍ ହେଇପାରିବ। ସରକାରଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟ ହେଉ କି ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ଫରେଷ୍ଟ ଡିପାର୍ଟମେଣ୍ଟରେ ଗୋଟେ ଅଛି ଇକୋ ଟୁରିଜିମ୍ ସେଣ୍ଟର। ଯଦି ଏଠି ବୋଟିଂ ଫୋଟିଂ ବଢ଼ିଆ ଅଛି, ସାଇଟ୍ ସିନ୍ ଭଲ ଅଛି, ଜଙ୍ଗଲ ଅଛି, ତେଣୁ ସାଇଧାମ ହେଇଛି, ଲୋକମାନେ ତା'ର ଉପଭୋଗ କରିପାରିବେ।